ନିମାପଡ଼ା ମେଡ଼ିକାଲରେ ନୂତନ ଭାବେ ଆରମ୍ଭ ହେଲା ଡିଜିଟାଲ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଡିଜିଟାଲ ଏକ୍ସରେ ମେସିନ୍ ଓ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଶୁଭାରମ୍ଭ କଲେ। ଅତ୍ୟାଧୁନିକ ଯନ୍ତ୍ରପାତି ଉପଲବ୍ଧ ହେବା ପରେ ରୋଗୀମାନଙ୍କୁ ସାଧାରଣ ପରୀକ୍ଷା ପାଇଁ ଆଉ ବାହାର ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ବିଶେଷ କରି ଗର୍ଭବତୀ, ବିଶେଷ କରି ସ୍ଥାନୀୟ ଅଞ୍ଚଳର ମହିଳାମାନେ ଅଲ୍ଟ୍ରାସାଉଣ୍ଡ ସେବା ପାଇପାରିବେ, ଯାହାଫଳରେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବ। ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ପୂର୍ଣ୍ଣ ସହରୀ ଢଙ୍ଗରେ ହସ୍ପିଟାଲରେ ପରିଣତ କରାଯିବ ବୋଲି ପ୍ରଭାତୀ ଅପା ମତ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦୁଇଟି ବଡ଼ ପଦକ୍ଷେପ ନିମାପଡ଼ାବାସୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି କରିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ସମଗ୍ର ଅଞ୍ଚଳବାସୀଙ୍କ ବିକାଶ ଧାରା ସୁଦୃଢ଼ ରହିବ।
ଏକ୍ସରେ ମେସିନ୍।
ତେଣୁ ନିମାପଡ଼ାରେ ଆଜି ରୋଗୀ କଲ୍ୟାଣ ସମିତିର ମିଟିଂ ବି ହେବ, ଯାହାର ଅଧ୍ୟକ୍ଷା ମୁଁ ଅଛି। ସେଥିରେ ବହୁତ ଦିନରୁ ରୋଗୀ କଲ୍ୟାଣ ସମିତି ଆଉ ଡକ୍ଟର୍ସ ମାନଙ୍କର ଗୋଟେ ଡିମାଣ୍ଡ ଥିଲା ସୋନୋଗ୍ରାଫି ପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ୍ର। ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଲାଗିଲା। କାଲିଠୁ ଏଇଠି ପ୍ରସୂତି ବା ଆସନ୍ନ ପ୍ରସବ ମାନଙ୍କର ଯେଉଁ ସମସ୍ୟା ଆସେ, ସେ ସବୁର ସମାଧାନ ଆମ ନିମାପଡ଼ା ଆଉ ଚାରିଛକ ହସ୍ପିଟାଲରେ ହେଇପାରିବ, ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଆମେ ଡିଜିଟାଲ ଏକ୍ସରେ ବି ଆମ ପାଖେ ନଥିଲା, ସେଟା ଗୋଟେ ହାଇ ମଡ଼େଲ ଡିଜିଟାଲ ଏକ୍ସରେ machine ବି ଏଠି ଲାଗିଲା, ଯେଉଁଥିରେ ଛୋଟ ଛୋଟ ଏକ୍ସରେ ପାଇଁ ଆମକୁ ଆଉ ରେଫର କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ତ ନିମାପଡ଼ା ଚାରିଛକ ଗୋଟେ ଯେହେତୁ ରେଫରାଲ ହସ୍ପିଟାଲ ଏବଂ ପର୍ଯ୍ୟଟକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ନିମାପଡ଼ା ପାଖରେ ଅଛି ହସ୍ପିଟାଲ ଉପରେ, ତେଣୁ ନିମାପଡ଼ା ହସ୍ପିଟାଲଟିକୁ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭାବେ ପରିଣତ କରିବା, ଯେଉଁଥିରେ ସାଧାରଣତଃ କାଜୁଆଲିଟି ଆରମ୍ଭ କରି ଆକ୍ସିଡେଣ୍ଟ, ଆମର ସାଧାରଣ ସମସ୍ୟା ଏଇଠି ଟ୍ରିଟମେଣ୍ଟ ହେଇପାରିବ। ସେଭଳି ଢଙ୍ଗରେ ନିମାପଡ଼ାକୁ ଆମେ ବିକାଶ କରୁଛେ। CDMO ଆଉ ଗେଲ୍ର ଏବେ ଗୋଟେ 70 ଲକ୍ଷ ଟଙ୍କାର ଗେଲ୍ ଇଣ୍ଡିଆର ଏଠିକୁ ଅନୁଦାନ ଅଛି ଯନ୍ତ୍ରପାତି ଉପରେ। ତେଣୁ ମୁଁ ଭାବୁଛି ଗେଲ୍ର ଅନୁଦାନ ଏବଂ ଏଇଠିକି ଆମେ ଏବେ ସୋଲାର ସିଷ୍ଟମ୍ ଅପଗ୍ରେଡ଼ କରେଇଦେବୁ, ଯେଉଁଟା ଚାରିଛକ, ନିମାପଡ଼ା ଆଉ ଗୋପ୍ର ହସ୍ପିଟାଲ ତିନିଟିକି ଫାଷ୍ଟ ଫେଜ୍ରେ ଆମେ କରିବୁ। ତେଣୁ ହସ୍ପିଟାଲ ବା ଲୋକଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଚେଷ୍ଟା
ଆବଶ୍ୟକ ଅନୁସାରେ ଡକ୍ଟର ନାହାନ୍ତି କୁହାଯାଉଛି।
ଅଛନ୍ତି।
ମ୍ୟାଡ଼ାମ, ରାସ୍ତା ଯୋଉ ଆଜି ଆପଣ ଶିଳାନ୍ୟାସ କରିଥିଲେ?
ନିମାପଡ଼ାରେ ଫୁଲ୍ ଅଫ୍ ଡକ୍ଟର୍ସ ଅଛନ୍ତି। ବହୁତ ମାନେ ବିଭାଗର ଡକ୍ଟର ମାନେ ବି ଅଛନ୍ତି, ପ୍ରସୂତିର ବି ଅଛନ୍ତି, ମେଡ଼ିସିନ ବି ଅଛନ୍ତି, ସର୍ଜରୀ ବି ଅଛନ୍ତି। ନିମାପଡ଼ାରେ ହସ୍ପିଟାଲରେ ଡକ୍ଟରଙ୍କର କମି
ମ୍ୟାଡ଼ାମ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।